କୋକୋର ପ୍ରଥମ ଲକ୍ଷ୍ମୀ ପୂଜା। ମୁଁ ତାକୁ ହୋମମେଡ୍ ସେରେଲାକ୍ ଖୁଆଉଛି, ଯାହାର ରେସିପି ଆଗକୁ ସେୟାର କରିବି। ଖାଇସାରିବା ପରେ ସେ ମାମାଙ୍କ ପାଖରେ ଟିକେ ବଳ ପ୍ରୟୋଗ କରିକି କୁସ୍ତି କସରତ ଦେଖେଇଲା। ଏଇଟା ହେଉଛି ମୋର ଆଉଟଫିଟ୍। କିନ୍ତୁ ମେକଅପ୍ ନେଲା ବେଳେ ମୁଁ ବହୁତ କନଫ୍ୟୁଜ୍ ହୁଏ। ଗୁଡ଼ାଏ ଜିନିଷ ସରି ବି ଗଲାଣି, କେଉଁ ବ୍ରାଣ୍ଡର କ'ଣ ଆଣିବି, ବହୁତ ସାରା କନଫ୍ୟୁଜନ୍। ବଟ୍ NYB ନେଇ ଆସିଛି All I Need makeup kit। ଏଥିରେ ଆପଣଙ୍କୁ ମିଳିବ ତାଙ୍କର ଆଠଟା best seller and a guide on how to use each product। ଯଦି ଆପଣ ମେକଅପ୍ରେ ନୂଆ, then you just need this kit to learn। Glamorous ଶାଢ଼ୀଟା ପିନ୍ଧିକି ଗ୍ଲାମ୍ ଲୁକ୍ ନେବା ଚାଲନ୍ତୁ। ପ୍ରଥମେ ମେକଅପ୍ ଷ୍ଟାର୍ଟ କରିବା ପ୍ରାଇମରରେ। ଏଇଟା ପୋର୍ସକୁ ବ୍ଲର୍ କରିବା ସହିତ ସ୍ମୁଥ୍ ଟେକ୍ସଚର ପ୍ରୋଭାଇଡ୍ କରିବ ଆଉ ସ୍କିନ୍କୁ ମେକଅପ୍ ପାଇଁ ପ୍ରିପେୟାର କରିବ। ନେକ୍ସଟ is BB cream. ଏଇଟା ବହୁତ ଲାଇଟ୍ ୱେଟ୍, ସ୍କିନ୍ ଟୋନ୍କୁ ଇଭେନ୍ ଅନ୍ କରିବ ଆଣ୍ଡ ତା ସହିତ ଗୋଟେ ଭଲ କଭରେଜ ଦେବ। ନେକ୍ସଟ is compact. ୟାର ଟେକ୍ସଚର ବହୁତ ବଢ଼ିଆ, ସ୍କିନ୍କୁ ଏଇଟା ମ୍ୟାଟ୍ ଫିନିଶ୍ ଲୁକ୍ ଦେବ। ତାପରେ କାଜଲ, ଯାର ପିଗମେଣ୍ଟେସନ ବହୁତ ଭଲ। ମୁଁ ଆକୁ ଆଇଲାଇନର ହିସାବରେ ଅପର ଆଇଲିଡ୍ସରେ ଲଗାଉଛି ଆଉ ତଳେ ବି ଲଗାଉଛି କାଜଲ ଭଳିଆ। ଏଇଟା ସ୍ମଚ୍ ପ୍ରୁଫ୍ ଆଉ ୱାଟର ପ୍ରୁଫ୍ ବି। ନେକ୍ସଟ is mascara, ଯୋଉଟା ଭଲ୍ୟୁମ୍ ଆଡ୍ କରିବ ଲାଶେସରେ। Look at the difference. ଆଉ ଆପଣଙ୍କର ଆଇଜ୍କୁ ଗୋଟେ ବୋଲ୍ଡ ଲୁକ୍ ବି ଦେବ। ଦେନ୍ ଲିପଷ୍ଟିକ୍, ଗୋଟେ କ୍ରିମି, ନରିଶିଂ ଆଉ ମଇଶ୍ଚରାଇଜିଂ ଆଉ ଗୋଟେ perfect shade for this festive or glam look। ୟାକୁ ମୁଁ ମୋର ବ୍ଲସର ଭଳିଆ ବି ୟୁଜ୍ କରୁଛି ଆଉ ବ୍ରଶରେ ନେଇକି ଆପଣ ଚାହିଁଲେ ଆଇଲିଡ୍ସରେ ବି ଲଗେଇ ପାରିବେ। ନୋଜ୍ରେ ବି ଟିକେ ଲଗେଇବା ପରେ କେତେ ପରଫେକ୍ଟ ଦେଖାଯାଉଛି ନା? Last but not the least, setting spray। ଏଇଟା ଆପଣଙ୍କର ମେକଅପ୍କୁ ଲଙ୍ଗ ଲାଷ୍ଟିଂ କରିବା ସହିତ ସ୍କିନ୍କୁ ହାଇଡ୍ରେଟ୍ ବି କରିକି ରଖିବ। And see my final look, କେତେ ଗ୍ଲାମରସ୍ ଦେଖାଯାଉଛି ନା? Literally all your festive essential in one place, no confusion, no extra cost। ଆଉ ଜାଣିଛନ୍ତି, ଏ ସବୁ ଜିନିଷ ଆପଣଙ୍କୁ ମିଳିବ ଓନ୍ଲି 600 ରୁପିଜ୍ରେ। ଆପଣ ୟାକୁ purplle.comରୁ କିମ୍ବା କ୍ୟୁଆର୍କୁ ସ୍କାନ୍ କରିକି କିଣିପାରିବେ। I Heart Purplle sale is live now. Get everything up to 50% off।
ମୁଁ ରେଡ଼ି ହେଇସାରିଲା ପରେ କୋକୋ ମ୍ୟାଡ଼ାମଙ୍କର ଏଇ ଆଉଟଫିଟ୍ଟା ଫାଇନାଲ୍ ହେଲା। ଆମେ ଦୁଇ ଜଣ ମା ଝିଅ ଟ୍ୱିନିଂ କରିକି ବାହାରି ଗଲୁ। ଆମେ ଯାଇଥିଲୁ ଢେଙ୍କାନାଳର ପଲ୍ଲିଶ୍ରୀ ମେଳା। ବହୁତ ଭିଡ଼ ଥିଲା, ବହୁତ ସାରା ଷ୍ଟଲ୍ ଲାଗିଥିଲା। ଆମେ ଏଠି କୋକୋର ଖେଳନା ଦେଖୁଥିଲୁ। ଆପଣମାନେ ବିଭିନ୍ନ ପ୍ରକାର ଜିନିଷ ପାଇପାରିବେ, ଯେମିତିକି ଏଇଭଳିଆ ସବୁ ଷ୍ଟଲ୍, ତାପରେ କାର୍ପେଟ୍, ଏଇଭଳିଆ ଫର୍ଣ୍ଣିଚର, ଘରକରଣା ଜିନିଷ। ମୁଁ ଟିକେ ଏଠି ଜୁଏଲାରୀ ବି ଦେଖୁଥିଲି, କିଛି ପସନ୍ଦ ଆସିଲା, ନେଇକି ଆସିଲି। ଆଉ ଗୋଟେ ଷ୍ଟଲ୍ରେ ଛୋଟ ଛୁଆଙ୍କର ଡ୍ରେସ୍ ବି ଦେଖିବାକୁ ପାଇଲୁ, କିନ୍ତୁ ରିଜନେବଲ୍ ଲାଗିଲାନି। ବାକି ଏଭଳିଆ ଫ୍ୟାନ୍ ମୋମେଣ୍ଟ ମୋର ସବୁ ଜାଗାରେ ହେଇ ହିଁ ଯାଏ। ଲୋକଙ୍କର ଭଲ ପାଇବା ଦେଖିକି ବହୁତ ଖୁସି ଲାଗିଲା। ଆମେ କିଛି ସମୟ ବୁଲିବା ପରେ ଗୋଟେ ଷ୍ଟେଜ୍ ପାଖରେ ଯାଇକି ପହଞ୍ଚିଲୁ, ଯୋଉଠି ସବୁ କଲଚରାଲ ପ୍ରୋଗ୍ରାମ ହଉଥିଲା। କୋକୋ ସେ ବିଟ୍ରେ ଡ୍ୟାନ୍ସ ବି କରୁଥିଲା। ତାପରେ ଏତେ ଗହଳି ଦେଖିପାରୁଛନ୍ତି, ଏଇଟା କେବଳ ଖାଇବା ଜାଗାରେ ହିଁ ହେଇପାରିବ। ଆମେ ତ ଏଇ କୋକୋକୁ ଧରିକି ଏଠି ଖାଇପାରିବୁନି, ତ ଆମେ କିଛି ପାର୍ସଲ ନେଇକି ଗଲୁ, ଠୁଙ୍କା ପୁରୀ, ଚାଉମିନ। ମେଳାରେ ଯଦି ନ ଖାଇବ ଷ୍ଟ୍ରିଟ୍ ଫୁଡ୍, ତାହେଲେ ମଜା କ'ଣ?
ଏଇଠି ଖୁସି ହେଇଗଲା।
ଲାଷ୍ଟରେ ଫେରିଲା ବେଳେ ଆମେ ତା ପାଇଁ କିଏ ବେଲୁନ୍ କିଣିଲୁ। ସେ ବହୁତ ଖୁସି ହେଇଗଲା ଏଗୁଡ଼ା ଦେଖିକି, ଏଇଟା ତାର ଫେଭରେଟ୍ ବେଲୁନ୍। ସେଇଠୁ ବାହାରିକି ଗଲାବେଳେ ରାସ୍ତାରେ ବହୁତ ସାରା ଡେକୋରେସନ ହେଇଥିଲା ଲକ୍ଷ୍ମୀ ପୂଜା ପାଇଁକି। ବାଟରେ ବାବାଙ୍କ ସହିତ ଦେଖା ହେଲା, ତାଙ୍କର ଡ୍ୟୁଟି ଥିଲା। କୋକୋ ତାଙ୍କ ସହିତ ବି ଦେଖା ହେଇଗଲା, ଟିକେ ଗେଲ ହେଇଗଲା। ତାପରେ ମ୍ୟାଡାମ ଫେରିଲେ ଘରକୁ। ରାସ୍ତା ସାରା ଏନ୍ଜୟ କରି କରି ଲାଷ୍ଟରେ ଆମେ ପହଞ୍ଚିଲୁ ଘରେ।